ସ୍ମାର୍ଟ ସିଟିରେ ଦୋଳିର ଆସର ଜମିବାଟା ଯେହେତୁ କମ୍ ହେଇଯାଉଛି, ସେଥିପାଇଁ ପାନ୍ଥ ନିବାସ ଓଟିଡିସି ପକ୍ଷରୁ ବାହାରେ ଦୋଳିର ବ୍ୟବସ୍ଥା କରାଯାଇଛି ଏବଂ ଭିତରେ ପିଠାପଣାର ବ୍ୟବସ୍ଥା କରାଯାଇଛି। ଆପଣ ଜାଣିପାରୁଥିବେ, ଯେଉଁ ଓଡ଼ିଶା ପାରମ୍ପରିକ ପିଠା ରହିଛି, ଏହା ଏଇ ଓଟିଡିସି ହିଁ ପ୍ରସ୍ତୁତ କରିକି ବିକ୍ରି କରୁଛି ଏବଂ ପିଠା ବେପାର ସକାଳୁ ସକାଳୁ କାଉଣ୍ଟର ଖୋଲା ହେଇଛି ଏବଂ ଲୋକେ ଆସିକି ଘର ପାଇଁ ବିଭିନ୍ନ ପାରମ୍ପରିକ ଓଡ଼ିଆ ପିଠା ଯେଉଁଟା କୁହାଯାଉଛି, ଆପଣ ଦେଖିପାରୁଥିବେ ଏଇଠି କାକରା ରହିଛି, ଇଏ ଛଣା ମଣ୍ଡା ଦେଖୁଛନ୍ତି, କ୍ଷୀର ଗଜା ଦେଖୁଛନ୍ତି, ଲବଙ୍ଗ ଲତା ଏବଂ ସିଝା ମଣ୍ଡା, ଆରିସା ପିଠା, ପୋଡ଼ ପିଠା, ଛେନାପୋଡ଼ ଏବଂ ମାଣ୍ଡିଆରେ ତିଆରି ଇଡଲି ରହିଛି ଏବଂ ବାହାରେ ମଧ୍ୟ ରହିଛି ରଜ ପାନ। ଏଭଳି ବିଭିନ୍ନ ପ୍ରକାରର ପାରମ୍ପରିକ ଓଡ଼ିଆ ପିଠା ସହିତ ରଜ ପାନର ବ୍ୟବସ୍ଥା ହେଇଛି। ଯେଉଁ ଗ୍ରାହକ ଯିଏ ଚାହୁଁଛନ୍ତି ଘରେ ପିଠା, ଓଡ଼ିଆ ପିଠା ପ୍ରସ୍ତୁତ କରିପାରୁନାହାନ୍ତି ରଜ ପାଇଁ, ସେଥିପାଇଁ ଓଟିଡିସି ପକ୍ଷରୁ ଏ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆପଣ ଆସିବେ, ଯେକୌଣସି ଏଇଠି ଗୋଟିଏ ପିସ୍ ଯଦି ନେବେ 20 ଟଙ୍କାର ତାର ଦର ରହିଛି। ଦେଖିପାରୁଥିବେ, ଇଏ ହେଉଛି ଗୋଟେ ସେ ଗିଫ୍ଟ ପ୍ୟାକ୍, ରଜର ଗିଫ୍ଟ ପ୍ୟାକ୍ କରିଛନ୍ତି। ଏଇ ଯେଉଁ ଝୁଡ଼ିଟି ନେବେ, ଏଇଟା ପାଖା 400 ଟଙ୍କା ଏହାର ଦାମ ରହିଛି। ଆଉ ଗୋଟେ ଝୁଡ଼ି ହେଇଛି ଗିଫ୍ଟ ଝୁଡ଼ି, ଯେଉଁଟା ରଜ ପାଇଁ ଆପଣ ମଧ୍ୟ ଆପଣଙ୍କ ବନ୍ଧୁ ବାନ୍ଧବ ସମ୍ପର୍କୀୟମାନଙ୍କୁ ମଧ୍ୟ ପ୍ରଦାନ କରିପାରିବେ। ଏଇ ଝୁଡ଼ିଟି 200 ଟଙ୍କାରେ ଆଭେଲେବୁଲ୍ ରହିଛି। ତାପରେ ଦେଖିପାରୁଥିବେ ଏଇସବୁ ପିଠାକୁ କିଭଳି ଭାବରେ ପ୍ୟାକିଂ କରିକି ବିକ୍ରି କରାଯାଉଛି। ଗୋଟିଏ ପିସ୍ 20 ଟଙ୍କାରେ ଆପଣ ପାଇପାରିବେ ଓଡ଼ିଆର ପାରମ୍ପରିକ ପିଠା। କେତେ ଟଙ୍କା ବିକ୍ରି ହେବ ବୋଲି ଏ 3 ଦିନ ଆଶା କରିଛନ୍ତି ଓଟିଡିସି କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏଇ ଯେଉଁ ରଜ ପାଇଁ କ'ଣ ସବୁ ବନ୍ଦୋବସ୍ତ କରିଛନ୍ତି ଏବଂ ପିଠା କ'ଣ ସବୁ ଆଭେଲେବୁଲ୍ ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଓଡ଼ିଶାର ଗଣପର୍ବ ରଜ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା। ଆଉ ଏଇଟା ତ ସବୁ ପ୍ରତିବର୍ଷ ପାଳନ କରାଯାଏ ଆମର ଓଟିଡିସିରେ। ଓଡ଼ିଶା ପର୍ଯ୍ୟଟନ ବିଭାଗ ଆନୁକୂଲ୍ୟରେ ଏଗୁଡ଼ା ଆମର 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ରଜ ପର୍ବ ପାଳନ କରିଥାଉ। 14, 15, 16 ଆଜି ହେଉଛି ପହିଲି ରଜ। ପହିଲି ରଜରେ ଆଜିଠୁ ପିଠା ବିକ୍ରିର ଆରମ୍ଭ କରାଯାଏ। ଗତକାଲି ଆମର ଇନାଗୁରେସନ୍ ହେଇଯାଇଥିଲା। ସେଥିପାଇଁ ଆମେ ଦୋଳି କରିଛୁ, ସ୍ୱତନ୍ତ୍ର ପୋଡ଼ ପିଠା ବି କରାଯାଇଛି, ଯେଉଁ କାଠ ଚୁଲି ଆଉ ଘଷି ନିଆଁରେ କରାଯାଏ, ସେଥିରେ ଇଏ ଅଛି। ତାପରେ ବାକି ଆମ ଆରିସା, କାକରା, ଗଜା, ମଣ୍ଡା, ବିଭିନ୍ନ ପ୍ରକାର ଯେଉଁ ବି ଓଡ଼ିଆ ପାରମ୍ପରିକ ପିଠା ଅଛି, ସବୁଗୁଡ଼ିକ ଆଭେଲେବୁଲ୍ ଅଛି ଆମ ପାଖରେ।
ଆପଣ ଆଜ୍ଞା ଘର ପାଇଁ କ'ଣ ପିଠା କିଣିକି ନେଲେ?
ଜୟ ଜଗନ୍ନାଥ। ମୁଁ ଘର ପାଇଁ ଆଜି ପିଠା ନେଇଛି, ପୋଡ଼ ପିଠା, ସିଝା ମଣ୍ଡା, ଛଣା ମଣ୍ଡା, ଏସବୁ ଘରେ ଯାହା କହିଥିଲେ ତାହା ନେଇଛି। ଇଏ ହେଉଛି
ଘରେ ଏସବୁ ଏବେ ବନେଇବା ମୁସ୍କିଲ ହେଇ ପଡୁଛି।
ନାଇଁ, ଘରେ ବନ୍ୟା ହେଇଛି, ତଥାପି ଗୋଟେ ସରକାରଙ୍କ ତରଫରୁ ଗୋଟେ ଓଟିଡିସିରେ ଯେଉଁ ଭଳିଆ ଖୋଲାଯାଇଛି, ପାରମ୍ପରିକ ଅନୁସାରେ ଆମ ଓଡ଼ିଆ ଓଡ଼ିଆଣୀଙ୍କର ଯେଉଁ ନୀତିକାନ୍ତି ଅନୁସାରେ ଏଠି ପିଠାର ଆୟୋଜନ କରାଯାଇଛି।
କ'ଣ ଦାମ ଦେଇକି କିଣିଲେ?
ହଁ, ଗୋଟେ ପିସ୍ କି 20 ଟଙ୍କା କିଛି ମାନେ ହଁ, ଆଉ ଇଏ ପୋଡ଼ ପିଠାର କିଲୋ 400 ଟଙ୍କା, ଆଉ ଅନ୍ୟ ଯାହା ପିସ୍ ନେବେ 20 ଟଙ୍କା।
ଯାହା ନେବେ?
କିଛି ଖରାପ ନାହିଁ, ଭଲ ରେଟ୍ ବି ଅଛି।
ସାର୍, କ'ଣ କ'ଣ ନେଲେ ଘର ପାଇଁ?
ଘର ପାଇଁ ଝୁଡ଼ି ନେଲେ, 2ଟା ଝୁଡ଼ି ନେଲୁ। ଆଉ ଏ ତ ଝୁଡ଼ିରେ ଯାହା ସବୁ ଅଛି, ବିଭିନ୍ନ ପ୍ରକାର ଜିନିଷ ଅଛି। ଆଉ ଗୋଟେ ଝୁଡ଼ି 400 ଟଙ୍କା।
କେତେ ଟଙ୍କା ଗୋଟେ ଝୁଡ଼ି ଗିଫ୍ଟ? ଏଇଟା ଘରେ ଖାଇବେ ନା କାହାକୁ ଗିଫ୍ଟ ଦେବେ?
ଗିଫ୍ଟ ଦେବା ଗୋଟେ, ଖାଇବା ଗୋଟେ, ଏମିତି। ଆଉ ଖାଇବା ଗୋଟେ, ଗୋଟେ ଗିଫ୍ଟ ଦେବା, 2ଟା ନେଉଛୁ। ଆଉ
ତ ଦେଖିପାରୁଥିବେ, ବିଭିନ୍ନ ଲୋକ ଆସିକି ସେମାନଙ୍କର ଘର ପାଇଁ ମଧ୍ୟ ଆସିକି ଏଠି ପିଠା ପଣା ଖାଉଛନ୍ତି ଏବଂ ବିଭିନ୍ନ ପିଠାର ମଜା ନେଉଛନ୍ତି। ବାହାରେ ରଜ ଦୋଳିର ମଜା ନେଉଛନ୍ତି, ରଜ ପାନର ମଜା ନେଉଛନ୍ତି। ଆଜ୍ଞା, ଘର ପାଇଁ କ'ଣ ପିଠା କିଣୁଛନ୍ତି?
ଆଜ୍ଞା।
କ'ଣ କ'ଣ ପିଠା କିଣୁଛନ୍ତି ଟିକେ?
ଆଜି ସିଝା ମଣ୍ଡା କିଣୁଛୁ, ଆଉ ପୋଡ଼ ପିଠା, କାକରା ଆଉ ଆମର ଆରିସା। ବହୁତ ଭଲ ଏଠି, ଆଉ ସେଥିପାଇଁ ରଜରେ ଆମେ ବହୁତ ଇଏ କରୁ, ମାନେ ଏନ୍ଜୟ କରୁ।
ପୁରା ସମସ୍ତେ ସେଲିବ୍ରେଟ ମୁଡ୍।
ସେଲିବ୍ରେଟ ମୁଡ୍ରେ।
କୁଆଡ଼େ କୁଆଡ଼େ ଆଜି ପ୍ଲାନ୍ ଅଛି? ଘରେ ଫ୍ୟାମିଲି ସହିତ ଯିବେ?
ଘର ଫ୍ୟାମିଲି ଆଜି ଟିକେ ବୁଲିବା ପାଇଁ ଯିବେ ଏବଂ ପୋଡ଼ ପିଠା ଖାଇକି ଏନ୍ଜୟ କରିବେ। ଆଉ
ଆଜ୍ଞା, କେତେ ଆକାରରେ ପିଠା କିଣିଲେଣି ସାର୍?
ସବୁଥିରୁ କିଛି କିଛି ନେଉଛି। ଆଉ
ଖାଲି ଘରେ ଖାଇବେ ନା କାହାକୁ ବାଣ୍ଟିବେ?
ନାଇଁ, ଦେବା ପାଇଁ ନା, ବାଗିଆରେ ଦେବା ପାଇଁ।
କ'ଣ କ'ଣ ସବୁ କିଣିଲେ?
ଏ ପୋଡ଼ପିଠା, ଆରିସା, କାକରା, ଛଣା ମଣ୍ଡା, କ୍ଷୀର ଗଜା ସବୁଥିରୁ ନେଇଛୁ।
କେତେ ଟଙ୍କାରେ କିଣିଲେ?
2000 ଟଙ୍କାରେ।
2000 ଟଙ୍କାର ପିଠା ଆଜି କିଣିଲେ?
ଆଜ୍ଞା।
ଘରେ ଖାଇବେ, ସାହି ପଡ଼ିଶା ଖାଇବେ, 3 ଦିନ ଧରି ଖାଇବେ?
3 ଦିନ କ'ଣ, ଏ ସରିଯିବ ନା ଆଉ ଏଇଟା ରହିଲେ କ'ଣ ରହିବ? ବାଣ୍ଟି ଦେଲେ ସବୁ ସେ ହେଲା। ଆଉ
ଆଜି ପରିବାର ସହିତ କେମିତି ଆଜି ରଜ ପାଳିବେ?
ରଜ ତ ଖୁସିରେ ମନେଇବା ଦିନ, ଆଉ ଖୁସି ମନେଇବ।
ତ ରାଜଶ୍ରୀ ଶୁଣୁଥିଲେ, ସମସ୍ତେ ରଜକୁ ଖୁସି ମଉଜରେ ପାଳନ କରିବେ। ରଜ ଦୋଳିର କିଏ ମଜା ନେଉଛନ୍ତି, କିଏ ରଜ ପାନର ମଜା ନେଉଛନ୍ତି, କିଏ ଏଇ ଯେଉଁ ଓଡ଼ିଆର ପାରମ୍ପରିକ ପିଠା ପଣାକୁ ନେଇକି ଘରେ ସମସ୍ତେ ପରିବାର ସହିତ ମିଶିକି ଖାଉଛନ୍ତି। ଦେଖିପାରୁଥିବେ, ଗ୍ରାହକଙ୍କର ମଧ୍ୟ ଲମ୍ବା ଲାଇନ୍ ଲାଗିଛି ଆଜି।